ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରିନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଅଡ଼ୁଆରେ short video making app TikTok. ଟିକଟକ୍ରେ ମହିଳାମାନଙ୍କୁ ନେଇ ଆପତ୍ତିଜନକ ପୋଷ୍ଟ ହେଉଥିବା ଅଭିଯୋଗ ଆଣି ଜାତୀୟ ମହିଳା କମିଶନର ମୁଖ୍ୟ ରେଖା ଶର୍ମା କହିଛନ୍ତି ଯେ ଏହି ଆପ୍କୁ ବନ୍ଦ କରିବାକୁ ସେ କେନ୍ଦ୍ର ସରକାରଙ୍କୁ ଏକ ପତ୍ର ଲେଖିବେ। ରେଖା ଶର୍ମା ଟ୍ୱିଟ୍ କରି ଲେଖିଛନ୍ତି, ଟିକଟକ୍କୁ ପୂରା ବନ୍ଦ କରିବା ପାଇଁ ମୁଁ ଭାରତ ସରକାରଙ୍କୁ ଏକ ପତ୍ର ଲେଖିବି। ଏଥିରେ କେବଳ ଆପତ୍ତିଜନକ ଭିଡ଼ିଓ ପୋଷ୍ଟ ହେଉନାହିଁ, ବରଂ କିଛି ଫଲୋଅର୍ସ ପାଇଁ ଯୁବପିଢ଼ିମାନେ କିଛି ବି ସୀମା ପର୍ଯ୍ୟନ୍ତ ଯାଇପାରୁଛନ୍ତି। ଭାରତୀୟ ଜନତା ପାର୍ଟି ନେତା ତଜିନ୍ଦର ସିଂ ବାଗ୍ଗା କରିଥିବା ଏକ ଟ୍ୱିଟ୍ର ରିଟ୍ୱିଟ୍ କରି ରେଖା ଶର୍ମା ଏପରି ଲେଖିଛନ୍ତି। ନିକଟରେ ସିଂ ବାଗ୍ଗା କରିଥିବା ଏକ ଟ୍ୱିଟର ଭିଡ଼ିଓରେ ଏସିଡ୍ ଆକ୍ରମଣକୁ ପ୍ରୋତ୍ସାହିତ କରିବା ପରି ବାର୍ତ୍ତା ରହିଥିଲା। ଟ୍ୱିଟ୍ଟିକୁ ସେ ରେଖା ଶର୍ମାଙ୍କୁ ଟ୍ୱିଟ୍ କରିଥିଲେ। ଏସିଡ୍ ଆକ୍ରମଣକୁ ପ୍ରୋତ୍ସାହିତ କରୁଥିବା ପରି ପୋଷ୍ଟ ହୋଇଥିବା ଭିଡ଼ିଓଟିକୁ ଟିକଟକ୍ରେ ସେୟାର କରିଥିଲେ ଫୈଜଲ ସିଦ୍ଦିକି। ତାଙ୍କର ଟିକଟକ୍ରେ 13.4 ମିଲିୟନ ଫଲୋଅର୍ସ ରହିଛନ୍ତି।